ବଲିଉଡ ସୁପରଷ୍ଟାର ସଞ୍ଜୟ ଦତ୍ତ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ନାମୀ ଚେହେରା। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଥିବା ବେଳେ କେବଳ ଭାରତ ନୁହଁ, ସାରା ଦୁନିଆରେ ସଞ୍ଜୟ ଦତ୍ତଙ୍କର ଫେନ ଫଲୋଇଙ୍ଗ ବହୁ ମାତ୍ରାରେ ରହିଛି। ଏମିତି ଏକ ସମୟ ଥିଲା ସଞ୍ଜୟ ଦତ୍ତ ବ୍ୟାଡ ବୟ ଭାବେ ପରିଗଣିତ ହେଉଥିଲେ। ସଞ୍ଜୟ ଦତ୍ତ ସେହି ପୁରୁଣା କଥା କିଏ ବା ନ ଜାଣେ। ମାତ୍ର ଏହି କଥା ବି ଅସ୍ୱୀକାର କରାଯାଇପାରିବ ନାହିଁ ଯେ ଜେଲରୁ ମୁକୁଳିବା ପରେ ସଞ୍ଜୟ ଦତ୍ତଙ୍କ ଭିତରେ ଦେଖାଦେଇଥିବା ସକାରାତ୍ମକ ପରିବର୍ତ୍ତନ ତାଙ୍କ ଭାବମୂର୍ତ୍ତିକୁ ବଦଳାଇ ଦେଇଛି, ଆଉ ଯାହାର ଫଳ ଏବେ ସଞ୍ଜୟ ଦତ୍ତଙ୍କୁ ମିଳିଛି। ଅରୁଣାଚଳ ପ୍ରଦେଶର ନାମକରଣକୁ 50 ବର୍ଷ ପୂର୍ତ୍ତ ହୋଇଛି, ଆଉ ଏହି ଅବସରରେ ସଞ୍ଜୟ ଦତ୍ତଙ୍କୁ ଅରୁଣାଚଳ ପ୍ରଦେଶର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି କରାଯାଇଛି। ଏପରି ସମ୍ମାନଜନକ ପଦ ମିଳିବା ପରେ ସଞ୍ଜୟ ଅରୁଣାଚଳ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାକୁ ନେଇ ସଞ୍ଜୟ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଏକ ଫଟୋ ଅପଲୋଡ଼ କରିଛନ୍ତି, ଯେଉଁ ଫଟୋରେ ସଞ୍ଜୟଙ୍କ ସହିତ ଅଛନ୍ତି ଫିଲ୍ମ ପ୍ରଡ୍ୟୁସର ରାହୁଲ ମିତ୍ରା। ରାହୁଲ ମିତ୍ରା ମଧ୍ୟ ବ୍ରାଣ୍ଡ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ତେବେ ସଞ୍ଜୟ ଏହି ଫଟୋ ଅପଲୋଡ଼ କରିବା ସହିତ ଲେଖିଛନ୍ତି କି, ମୁଁ ଅରୁଣାଚଳ ପ୍ରଦେଶ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ମୋତେ ସେମାନେ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି ଦେଇଛନ୍ତି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ଦେଖା ହେବା ମୋ ପାଇଁ ସୌଭାଗ୍ୟର କଥା। ଜଣେ ଭାରତୀୟ ଭାବରେ ଆଜି ମୁଁ ଯେତେ ଗର୍ବ ଅନୁଭବ କରୁଛି, ଏପରି ମୁଁ ପୂର୍ବରୁ କେବେ ଅନୁଭବ କରିନଥିଲି। ସଞ୍ଜୟ ଆହୁରି ମଧ୍ୟ ଲେଖିଛନ୍ତି, ରାହୁଲ ମିତ୍ରଙ୍କ ସହ ଫିଲ୍ମ କାମ କରିବାକୁ ମୁଁ ଆଗକୁ ବଢ଼ିଥିବା ବେଳେ ସେ ଜଣେ ମୋର ଉତ୍ତମ ବନ୍ଧୁ। ତେବେ ସଞ୍ଜୟ ଦତ୍ତଙ୍କ ଏହି ପୋଷ୍ଟ ଅପଲୋଡ଼ ହେବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବା ଆରମ୍ଭ ହୋଇଯାଇଛି। ସଞ୍ଜୟକୁ ଅନେକ ବ୍ୟକ୍ତି ଶୁଭକାମନା ଜଣାଇବା ସହିତ ଇନଷ୍ଟାଗ୍ରାମରେ ଫାୟାର ଓ ହାର୍ଟର ଇମୋଜି ବର୍ଷା କରିଛନ୍ତି। ଯଦି ଆମେ କିଛି ବର୍ଷ ପୂର୍ବରୁ ବଲିଉଡ ଉପରେ ନଜର ପକାଇବା, ତେବେ ପ୍ରତିବର୍ଷ ସଞ୍ଜୟ ଦତ୍ତଙ୍କର ଅନେକ ଫିଲ୍ମ ନଜରକୁ ଆସୁଥିଲା, ଯାହାକୁ ଲୋକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। କିନ୍ତୁ ଆଜିର ଦିନରେ ଆଉ ସଞ୍ଜୁ ବାବାଙ୍କୁ ଏତେ ଲିଡ୍ ରୋଲ୍ରେ ଦେଖିବାକୁ ମିଳୁନାହିଁ, ହେଲେ ଭଲ ଭଲ ସପୋର୍ଟିଂ ରୋଲ୍ରେ ନଜର ଆସୁଛନ୍ତି ସଞ୍ଜୁ ବାବା। ଯଦି କିଛି ଦିନ ଭିତରେ ଦେଖିବା, ତାହେଲେ ତୋରବାଜ, ସଡ଼କ 2, ଭୁଜ ଓ ପାନିପତ ପରି ସୁପରହିଟ୍ ଫିଲ୍ମରେ ନଜର ଆସିଥିଲେ ସଞ୍ଜୟ। ଆଉ ଯଦି ଆଗାମୀ ଦିନ କଥା କହିବା, ତେବେ ସଞ୍ଜୟ ପୃଥ୍ୱୀରାଜ, ଶମଶେରା, KGF chapter 2 ଏବଂ ଦ ଗୁଡ୍ ପରି ଚଳଚ୍ଚିତ୍ରରେ ନଜର ଆସିବେ। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାର ସମସ୍ତ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।